ସୋରିଷ ଫୁଲ, ବିନ୍ସ ଫୁଲ।
ଦିଟା ଦେଖ।
କୋଇ ନେଖା।
କ୍ୟାମେରା ମୁହଁ କରି କହ।
ରୂପ ରୂପ। ଯେଉଁମାନଙ୍କର ଗୋଡ଼ ଖରାପ ଥିବ କି ହାତ ଖରାପ ଥିବ, କ'ଣ କାହାର ମାନସିକ ଥିବ, ସେ ହେଲା ରୂପ। ଏ ରୂପ ଦେଇକି ପୂଜା ହେବ। ଆଉ ଇଏ ତ ହଳଦୀ ମେଞ୍ଚି, ଏ କ'ଣ, ଇଏ ତ ମେଞ୍ଚି। ଆଉ 10ଟା ମେଞ୍ଚି ପୂଜା ହେବ। ଆଉ
ମେଞ୍ଚି।
ଆମର ମେଞ୍ଚିଟା ହେଲା ମେନ୍ ଜିନିଷ। ଆଗ ଗୁଆ ବସିବ, ତା ଉପରେ ସବୁ ହେବ, ପଞ୍ଚାମୃତ ଛିଞ୍ଚା ହେବ, ଦହି, କର୍ପୂର ଆଳତି, ଘିଅ ଦୀପ, ସିନ୍ଦୁର ଚନ୍ଦନ, ଆଉ ତୁମର ଯାହା ଭୋଗରାଗ, ଯାହାର ଯାହା ମାନସିକ ଥିବ।
ସିନ୍ଦୁର, କଳସୀ ଆଗ ଲଗା।
ଲଗା ହେବ ଟିକେ। ଏଇଟା ପରେ ପୁରା ହେଇଯିବ।
ବାଲି ଯାହା ନହେଲେ ସେ ଯେଉଁ ସଢ଼େଇଟା ଥୋଇଦେବି। ସବୁ ଅଛି, ଦେଇଦେବି। ବାଲିଟା ତ ଗୁଳା କ'ଣ କରିବ?
ସୂର୍ଯ୍ୟାୟ ନମଃ ନମଃ। ଏକ ଦିନରେ ଶୁକମୁନି ସମ୍ବର ଦଶମୀ ବ୍ରତ କଥା ଶୌନକଙ୍କ ପଚାରିଲେ। ପାତ୍ର ମୋଦକକୁ କାହା ସହିତ କଥା ଭାଷା ନ ହୋଇ ନିଜେ ଭୋଜନ କରିବ। ତାପରେ ମଧ୍ୟାହ୍ନରେ ଭକ୍ତିମତେ ବିଧି ଅନୁସାରେ ସାତ ମଣ୍ଡଳରେ ନୈବେଦ୍ୟ ରଖି ପ୍ରଭାତ ବିଧି ପରି ପୂଜା କରିବ। ପୂଜା ମନ୍ତ୍ର: ଓମ୍ ଶ୍ରୀ ସୂର୍ଯ୍ୟନାରାୟଣ ସ୍ୱାହା। ହେଲା, ପ୍ରଦାନ କରୁଛି, ଗ୍ରହଣ କରନ୍ତୁ। ଆଳତି ଗ୍ରହଣ କରନ୍ତୁ। ସେ ପ୍ରକାରେ ସନ୍ଧ୍ୟାରେ ପୂଜା କରିବ। ଶ୍ରଦ୍ଧା ଭକ୍ତିରେ ବ୍ରତ ଆଚରିବ। ହେ ଦେବୀ, ଏ ପ୍ରକାରେ ବ୍ରତ କଲେ ପୁତ୍ର ଜନ୍ମ ହେବ ଓ ମାନେ ପୁତ୍ର ଲାଭ କରନ୍ତି। ମନବାଞ୍ଛା। ରୁକ୍ମିଣୀ ଏବଂ କୃଷ୍ଣ ପ୍ରଦ୍ୟୁମ୍ନଙ୍କୁ ଦେଖି ଅନ୍ଧ ଚକ୍ଷୁ ପାଇଲା ପରି ଆନନ୍ଦ ମଯୂରରେ ମଜ୍ଜିଗଲେ। ପ୍ରଦ୍ୟୁମ୍ନ ସମ୍ବରାସୁରକୁ ବିନାଶ କରି ଗୃହକୁ ଆଗମନ କଲା ଦିନୁ ସମ୍ବର ଦଶମୀ ବ୍ରତ ଜଗତରେ ବିଖ୍ୟାତ ହେଲା। ଏକାଗ୍ର ଚିତ୍ତରେ ଶ୍ରଦ୍ଧାବାନ ହୋଇ ବିଧି ଅନୁସାରେ ଏହି ବ୍ରତ କଲେ ସୌଭାଗ୍ୟବତୀ ଏବଂ ପୁତ୍ରବତୀ ହୋଇ ନାରୀ ସୁଖଭୋଗ କରି ଆରୋଗ୍ୟରେ କାଳଯାପନ କରେ। ସକଳ ସିଦ୍ଧି ଲାଭ ହୋଇଥାଏ। ଇତି ଶ୍ରୀ ବ୍ରହ୍ମାଣ୍ଡ ମହାପୁରାଣେ ନାରଦ ରୁକ୍ମିଣୀ ସମ୍ବାଦେ ସମ୍ବର ଦଶମୀ ବ୍ରତ କଥା ସମ୍ପୂର୍ଣ୍ଣ। ହେଲା। ପାତ୍ରରେ ପାଣି ଛଡ଼ା ଘିଅ।
ଆରେ, ପାଳଙ୍ଗ ପକେଇଥିଲ ଏଠି।
ନିଅ।
ଉଠଉନୁ ତ କାହିଁକି? ଖାଲି ଦେଇଦେଲ କଣ?